ନବଙ୍କ ହତ୍ୟା ପଛରେ କିଏ? ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିଲେ କି ନବ? ସିଏମ୍ ହେବାକୁ କରିଥିଲେ କି ଶନି ପୂଜା? ମୁଖ୍ୟମନ୍ତ୍ରୀ ହେବା ଆଶା ହେଲା କି କାଳ? ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବା ବ୍ୟକ୍ତି ନବଙ୍କୁ ହତ୍ୟା କଲେ କି? ମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। ଯେଉଁମାନେ ନବୀନ ବାବୁଙ୍କ ଅବର୍ତ୍ତମାନ ପରେ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛନ୍ତି, ସେହିମାନେ ହିଁ ନବ ଦାସଙ୍କ ହତ୍ୟାକାରୀ। ତେବେ ନବ ଦାସ ମୁଖ୍ୟମନ୍ତ୍ରୀ ଆଶାୟୀ ଥିଲେ, ଏହି କାରଣରୁ ହିଁ ତାଙ୍କୁ ହତ୍ୟା କରାଗଲା ବୋଲି ପ୍ରଦୀପ କହିଛନ୍ତି। ନବ ଦାସଙ୍କୁ ଜ୍ୟୋତିଷ କହିଥିଲେ ଯେ ଭବିଷ୍ୟତରେ ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଛି। ଏହି କାରଣରୁ ସେ ଶନି ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ସୁନା କଳସ ଦାନ କରିଥିଲେ। ଏହି ବିବାଦରୁ ହିଁ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଛି। ନବ ଦାସଙ୍କୁ ଗୁଳିକାଣ୍ଡ ଏକ ସମ୍ପୂର୍ଣ୍ଣ ରାଜନୈତିକ ହତ୍ୟାକାଣ୍ଡ। ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ନୁହେଁ, ବରଂ ସିବିଆଇ କରୁ। ତେବେ କ୍ରାଇମବ୍ରାଞ୍ଚ ଯେଉଁଦିନ ଏହି ଘଟଣାରେ ନୂଆ ଷ୍ଟୋରି ତିଆରି କରିବ, ତାପରେ ଯାଇ ଲୋକଙ୍କୁ ଜଣାଇବ। ଏହା ପଛରେ ଥିବା ଗୂଢ଼ ରହସ୍ୟକୁ କ୍ରାଇମବ୍ରାଞ୍ଚ ପର୍ଦ୍ଦାଫାଶ କରିବ ନାହିଁ, କିନ୍ତୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ କିଭଳି ସୁରକ୍ଷା ଦେବ, ତାର ପ୍ଲଟିଂରେ କ୍ରାଇମବ୍ରାଞ୍ଚ ବ୍ୟସ୍ତ ଅଛି ବୋଲି ପ୍ରଦୀପ ସାଂଘାତିକ ଅଭିଯୋଗ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।